Hello everyone, welcome back to Win Odisha. ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଆମର ଏଇ ୱିନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ MCQs practice କରିଥିଲେ, ଠିକ୍ ଅଛି। ଏନ୍ସିଏଣ୍ଟ ହିଷ୍ଟ୍ରି ଆମର ପୁରା ଟୋଟାଲି କମ୍ପ୍ଲିଟ୍ ହେଇସାରିଛି ଓଡ଼ିଶାର। ଯେତିକି ଆମର MCQs ଏକ୍ଜାମରେ ଆସିବ, ସେ ସବୁ ଯାକ ଆମେ ପ୍ରାକ୍ଟିସ୍ କରିଦେଇଛେ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ମେଡିଭାଲ ହିଷ୍ଟ୍ରି। ଓକେ, ଓଡ଼ିଶାର ଯାହା ମେଡିଭାଲ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି ବିଷୟରେ ଆମେ ଡିଟେଲ ପଢ଼ି ସାରିଛେ ପୂର୍ବରୁ, ଠିକ୍ ଅଛି। ମେଡିଭାଲ ହିଷ୍ଟ୍ରି ମୁଁ ଡିଟେଲ ପଢ଼େଇଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଗୋଟେ ଥର ଦେଖିଦିଅନ୍ତୁ। ପୁରା ଡିଟେଲ୍ଡ ପଢ଼ା ହେଇଛି, ଇଚ୍ ଡାଇନେଷ୍ଟି ବିଷୟରେ ପୁରା ମୁଁ ପଢ଼େଇ ଦେଇଛି, ଠିକ୍ ଅଛି। ତ ଟିକେ ସେଇ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଟିକେ ଦେଖିଦେବେ, ଠିକ୍ ଅଛି। ତ ଆଜିର କ୍ଲାସ୍ ପାଇଁ ପେନ୍ ପେପର ସବୁ ଧରିକି ରେଡ଼ି ହେଇଯାଆନ୍ତୁ। ଗୋଟେ ଭିଡ଼ିଓରେ ହିଁ ସବୁ କିଛି ଖତମ କରିବା। ବହୁତ କିଛି କୋଶ୍ଚିନ୍ ନାହିଁ, ଅଳ୍ପ କୋଶ୍ଚିନ୍ ଅଛି ଆଉ ଅଳ୍ପ କୋଶ୍ଚିନ୍ରେ ପୁରା ଡିଟେଲ ସରାଇବା। ମେଡିଭାଲ ହିଷ୍ଟ୍ରି ପରେ ଆମର ଆସିବ ମଡର୍ଣ୍ଣ ହିଷ୍ଟ୍ରି, ଠିକ୍ ଅଛି। ମଡର୍ଣ୍ଣ ହିଷ୍ଟ୍ରିର ଡିଟେଲ ଆମେ ସରାଇବା। ୟା ପରେ କିଛିଟା ଏବେ ଜୋଗ୍ରାଫି ଉପରକୁ ଯିବା ଆଣ୍ଡ ଇକୋନୋମିକ୍ସ। ବିଫୋର ଏକ୍ଜାମିନେସନ ମୁଁ ସବୁ ଯାକ କୋର୍ସ ପୁରା କମ୍ପ୍ଲିଟ୍ କରିବି, ଏତିକି କନଫର୍ମ କଥା, ଠିକ୍ ଅଛି। ଚାଲ, ଏବଂ ଗୋଟେ ଛୋଟିଆ ରିକ୍ୱେଷ୍ଟ ସମସ୍ତଙ୍କୁ, ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯଦ୍ୱାରା କି ଆମ ଚ୍ୟାନେଲରେ ପିଲାମାନଙ୍କ ନମ୍ବର ବି ବଢ଼ିବ ଆଣ୍ଡ କିଛିଟା ଗୋଟେ ମୋତେ ବି ମୋଟିଭେସନ ମିଳିବ ପଢ଼ାଇବା ପାଇଁ, ଠିକ୍ ଅଛି। ଚାଲ, ଟୋଟାଲି ଫ୍ରି ଅଫ୍ କଷ୍ଟ ଏଇଟା, କୌଣସି ପ୍ରକାର ଏଠି ପେଡ୍ କୋର୍ସ ନାହିଁ। ଓକେ, ବର୍ତ୍ତମାନ ପାଇଁ କୌଣସି ପେଡ୍ କୋର୍ସର ଆମର ସେ ପ୍ରକାର ଯୋଜନା ନାହିଁ। ଓକେ, ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବେ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆମର ଡେସ୍କ୍ରିପସନରେ ଅଛି, ତ ସେଇ ଚ୍ୟାନେଲରେ ଜଏନ୍ ହେଇଯିବେ। ଯଦି କିଛି ଫର୍ଦର ଆମର କୋର୍ସ ଆସୁଛି ବା କିଛି ନୂଆ କିଛି ଇନଭେଣ୍ଟ, ନୂଆ କିଛି ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତଙ୍କୁ ଜଣା ହେଇଯିବ। ଡେରି କରିବାନି, ଆରମ୍ଭ କରିବା। First question, in which year Jahangir separated Odisha from Bengal? ବେଙ୍ଗଲରୁ ଓଡ଼ିଶାକୁ ସେପାରେଟ୍ କରାଇଥିଲା କୋଉ ମସିହାରେ? ଆଚ୍ଛା, ଏଇଠି ଗୋଟେ ମନେ ରଖିଦିଅ, ଫର୍ଷ୍ଟ କିଏ କରିଥିଲେ? ଜାହାଙ୍ଗୀର କରିଥିଲେ। ଅପସନ୍ କହିଲା 1936, 1606, 1576 ନା 1751। ଏ ଭିତରୁ କୋଉଟା ହବ? କୋଉ ମସିହାରେ ଓଡ଼ିଶା ବେଙ୍ଗଲରୁ ସେପାରେଟ୍ ହେଇଥିଲା? ଇଏ ଗୋଟେ ବହୁତ ଭଲ କୋଶ୍ଚିନ୍। କୁହ, ଜାହାଙ୍ଗୀର କେବେ ସେପାରେଟ୍ କରିଥିଲେ? ଆଚ୍ଛା, ଓଡ଼ିଶା ପ୍ଲସ୍ ବେଙ୍ଗଲ ଏମାନେ କାର ପାର୍ଟ ଥିଲେ? ବିହାରର ପାର୍ଟ ଥିଲେ, ଠିକ ଅଛି। ଏଇଟା ଗୋଟେ ମନେ ରଖ, ଏମାନେ କାର ପାର୍ଟ ଥିଲେ? ବିହାରର ପାର୍ଟ ଥିଲେ। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟାର୍ଟିଂରେ। ଚାଲ ନେକ୍ସଟ କୁହ, କ'ଣ ହବ ଆର ଆନ୍ସର? କୋଉ ମସିହାରେ ସେପାରେଟ୍ କରିଥିଲେ ଜାହାଙ୍ଗୀର? ଜାହାଙ୍ଗୀର କରିଥିଲେ 1606 ମସିହାରେ, ଠିକ ଅଛି। 1606 ମସିହାରେ ଓଡ଼ିଶା ଆଉ ବେଙ୍ଗଲକୁ କ'ଣ କରିଥିଲେ? ସେପାରେଟ୍ କରିଥିଲେ। ଆଚ୍ଛା, ହଁ, ଚାଲ ଆଗକୁ ବଢ଼ିବା। ଏତିକି କ୍ଲିୟର ତ? କୋଶ୍ଚିନ୍ ଗୋଟେ ପେପରରେ କୋଉଠି ଲେଖ, ଯଦ୍ୱାରା କି ପ୍ରାକ୍ଟିସ କରିବା ପାଇଁ ଇଜି ହବ, ଠିକ ଅଛି। So next question, who was the founder of Ganga dynasty in Odisha? ଓଡ଼ିଶାରେ ଗଙ୍ଗା ଡାଇନେଷ୍ଟି କିଏ ଫାଉଣ୍ଡ କରିଥିଲେ? ଅପସନ୍ ହେଲା ରାଜରାଜା ୱାନ୍, ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଅନନ୍ତ ବର୍ମନ ବଜ୍ରହସ୍ତ ଫାଇଭ, କମରନାଭ। କିଏ କରିଥିଲେ ଗଙ୍ଗା ଡାଇନେଷ୍ଟିର ଫାଉଣ୍ଡର ଓଡ଼ିଶାରେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ ଅଛି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା ଏଇ କୋଶ୍ଚିନ୍ରେ ବହୁତ ଜଣ ପିଲା କ'ଣ ହୁଅନ୍ତି, କନଫ୍ୟୁଜ ବି ହୁଅନ୍ତି, ଠିକ ଅଛି। କୁହ, କ'ଣ ହବାର ଆନ୍ସର? ଏଷ୍ଟାବ୍ଲିଶ କିଏ କରିଥିଲେ? ଟିକେ ଗଙ୍ଗା ଡାଇନେଷ୍ଟି ବିଷୟରେ ବି ଏଠି ଦେଖିଦେବା ଆମେ, କିଏ ଏଷ୍ଟାବ୍ଲିଶ କରିଥିଲେ, କ'ଣ କରିଥିଲେ, ତ ଦେଖିବା ଆମେ ଧୀରେ ଧୀରେ। ତ ଗଙ୍ଗା ଡାଇନେଷ୍ଟି ଆରାଉଣ୍ଡ 400 ଇୟର୍ସ ସେମାନେ କ'ଣ କରିଥିଲେ? ଶାସନ କରିଥିଲେ, ଠିକ ଅଛି। ଏତିକି ତ ସମସ୍ତେ ଜାଣିଛେ। ଓକେ, କୋଉ ମସିହାରେ? 1038ରୁ 1434 AD ଯାଏଁ, ଠିକ ଅଛି। ଯୋଉ କମରନାଭ ଥିଲେ, ଇଏ ଥିଲେ ଗଙ୍ଗା ଡାଇନେଷ୍ଟିର ଫାଉଣ୍ଡର। ଓକେ, ଆଚ୍ଛା, ମନେ ରଖ, ଇଏ ଫାଉଣ୍ଡର ଇଣ୍ଡିଆ କଥା କହିଛି ଏଠି। କୋଶ୍ଚିନ୍ରେ ଆମକୁ କ'ଣ ପଚାରିଛି? ଓଡ଼ିଶା ବିଷୟରେ ପଚାରିଛି। ଓକେ, ଓଡ଼ିଶା ବିଷୟରେ ପଚାରିଛି। ଓଡ଼ିଶାରେ କିଏ ଫାଉଣ୍ଡ କରିଥିଲେ? କୁହ, ଆର ଆନ୍ସର କ'ଣ ହବ? ଦେଖ, ବହୁତ ଜଣଙ୍କ ଭିତରେ କନଫ୍ୟୁଜନ, ବି ଆଉ ସି ଭିତରେ ବହୁତ ଜଣଙ୍କର କନଫ୍ୟୁଜନ ଥିବ। ଓକେ, ଓଡ଼ିଶାକୁ ଗଙ୍ଗା ଡାଇନେଷ୍ଟି ଆଣିଥିବା ଲୋକ ହେଲା, ମାନେ ଏଠି ଯୋଉ ପପୁଲାରିଟି କରିଥିଲେ, ସିଏ ହେଲେ ବଜ୍ରହସ୍ତ 5। ଠିକ ଅଛି, ଅନନ୍ତ ବର୍ମନ ବଜ୍ରହସ୍ତ 5। ବୁଝା ପଡ଼ିଲା? ଇଏ କ'ଣ କରିଥିଲେ? ଗଙ୍ଗା ଡାଇନେଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ କୋଉଠି? ଓଡ଼ିଶାରେ। ଠିକ ଅଛି, ବଟ୍ କୋଶ୍ଚିନ୍ ପଚାରୁଛି ଓଡ଼ିଶାରେ ଫାଉଣ୍ଡର, ବହୁତ ଜାଗା ବୁକ୍ରେ ଦେଖିବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ବୋଲି ଦେଇଥିବ। ଆଉ ଥରେ କହୁଛି, କନଫ୍ୟୁଜ ହେବା କିଛି ଆବଶ୍ୟକତା ନାହିଁ। ଅନନ୍ତ ବର୍ମନ ବଜ୍ରହସ୍ତ, ଆଉ ଥରେ ଏଠି ମୁଁ ଟିକେ କ୍ଲିୟର କରିଦଉଛି। ଅନନ୍ତ ବର୍ମନ ବଜ୍ରହସ୍ତ ନୋ ଡାଉଟ୍ ଓଡ଼ିଶାକୁ ଆଣିଥିଲେ ସିଏ, ବଟ୍ ୟାକୁ ଫେମସ୍ କରିଥିଲେ ଆଣ୍ଡ ଏକ୍ସଟେଣ୍ଡ କରିଥିଲେ। ତାର ଯୋଉ ଟେରିଟୋରିଟା ଅଛି, ଟେରିଟୋରିକୁ ଏକ୍ସଟେଣ୍ଡ କରିଥିଲେ from Ganga to Godavari, from Ganga to Godavari. ଠିକ ଅଛି, ତେଣୁ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବକୁ ଓଡ଼ିଶାରେ complete founder of the Ganga dynasty ବୋଲି କୁହାଯାଉଛି। କ୍ଲିୟର? ଏବେ ଆଉ କନଫ୍ୟୁଜନ ହବା କଥା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, under which dynasty Odisha was reached the zenith of its glory? ଇଏ ଜେନିଥ ଅଫ୍ it's glory ମାନେ କୋଉ କଥା କହୁଛି? ଟେମ୍ପଲ ଆର୍କିଟେକ୍ଚର ବିଷୟରେ ଏଠି କହୁଛି। ଓକେ, ଆଚ୍ଛା, କୋଉ ଡାଇନେଷ୍ଟି ଅଣ୍ଡରରେ ଏଇ ପ୍ରକାର ଜିନିଷ ହେଇଥିଲା? ଅପସନ୍ସ ଦେଲା ଗଙ୍ଗା ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି ନା ମୁଗଲ ଡାଇନେଷ୍ଟି। କୋଉ ଡାଇନେଷ୍ଟି ଅଣ୍ଡରରେ ଓଡ଼ିଶାର ଯୋଉ ଟେମ୍ପଲ ଆର୍କିଟେକ୍ଚର ଅଛି, ସେ ଜେନିଥ ଅଫ୍ it's ଗ୍ଲୋରିରେ ପହଞ୍ଚିଥିଲା? କୁହ, କ'ଣ ହବ ଆର ଆନ୍ସର? ମୁଁ ଯେତେବେଳେ କୋଶ୍ଚିନ୍ ପଢୁଛି, ଟ୍ରାଏ କର ଆର ଆନ୍ସର ନିଜେ କରିବା ପାଇଁ ଫର୍ଷ୍ଟ। ଓକେ, ଯେଉଁମାନେ ଆମର ମେଡିଭାଲ ହିଷ୍ଟ୍ରିର, ଓଡ଼ିଶା ମେଡିଭାଲ ହିଷ୍ଟ୍ରିର ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଟିକେ ଦେଖିଦେବେ। ଠିକ୍ ଅଛି, ତାପରେ ଏଇଟା କରିବା ପାଇଁ ଇଜି ହେଇଯିବ। ତ ଆର ଆନ୍ସର ହେଉଛି ଗଙ୍ଗା ଡାଇନେଷ୍ଟି। ଠିକ୍ ଅଛି, ଗଙ୍ଗା ଡାଇନେଷ୍ଟି ହେଉଛି ଆର ଆନ୍ସର। ଯଦି ଆର ଆନ୍ସର ଗଙ୍ଗା ଡାଇନେଷ୍ଟି ଅନୁସାରେ ଦୁଇଟା ଫେମସ୍ ଟେମ୍ପଲ କୁହ ତ, ଗୋଟେ ହେଲା ଜଗନ୍ନାଥ ଟେମ୍ପଲ, ପୁରୀ ଜଗନ୍ନାଥ ଟେମ୍ପଲ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟେମ୍ପଲ କୋଉଟା? ସନ୍ ଟେମ୍ପଲ, ଯୋଉଟାକି କୋଣାର୍କ ଟେମ୍ପଲ ବୋଲି ଆମେ କହୁଛେ। ଠିକ ଅଛି, କୋଣାର୍କ ଟେମ୍ପଲ ବୋଲି କହୁଛେ। ଆଉ କେତେଟା ଅଛି? ଶ୍ରୀ କୁମାରନ ଅଛି, ସୀମାଞ୍ଚଳ ଟେମ୍ପଲ ଅଛି। ଏସବୁ ଯାକ ଜିନିଷ କାର? ଏମାନଙ୍କର, ଗଙ୍ଗା ଡାଇନେଷ୍ଟିର। ଏମାନେ କାହାକୁ ପୂଜା କରୁଥିଲେ? ବୈଷ୍ଣବିଜମକୁ ଏମାନେ ପୂଜା କରୁଥିଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଗଙ୍ଗା ଡାଇନେଷ୍ଟିର? ଏମାନେ ମୁସଲିମକୁ ଇନଭାଇଟ୍ କରିବାକୁ ଦଉନଥିଲେ। ଠିକ ଅଛି, ମୁସଲିମ ପୁରିବାକୁ ଦଉନଥିଲେ। ଚାଲ, ଏଇଟା ଥିଲା ତାଙ୍କର ସ୍ପେଶାଲିଟି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କହିଲା, which Ganga ruler built the Sun Temple ବା କୋଣାର୍କ ଟେମ୍ପଲ? ଏ ଭିତରୁ କିଏ ବିଲ୍ଟ କରିଥିଲେ? ଅପସନ୍ ଦେଲା ନରସିଂହ ଦେବ 1, ଭାନୁଦେବ 4, ଚୋଡ଼ଗଙ୍ଗ ଦେବ, ରାଜା ରାଜଦେବ। ରାଜା ରାଜଦେବ 1 ମନେ ରଖ ଏଠି। ଏ ଭିତରୁ କିଏ, which one, ସନ୍ ଟେମ୍ପଲକୁ କିଏ ଏଠି ଇଏ କରିଥିଲେ, ବିଲ୍ଟ କରିଥିଲେ କୁହ? ସନ୍ ଟେମ୍ପଲକୁ ଆଉ ଆମେ କ'ଣ ବୋଲି କହୁଛେ? ବ୍ଲାକ୍ ପଗୋଡା ବୋଲି ଆମେ କହୁଛେ ନା? ସନ୍ ଟେମ୍ପଲ କ'ଣ ବୋଲି କହୁଛେ? Black pagoda. Okay, ଆଚ୍ଛା, ଇଏ 12th ସେଞ୍ଚୁରୀର ସବୁ ଯାକ ଷ୍ଟୋରି। ଜଗନ୍ନାଥ ଟେମ୍ପଲଟା ହେଲା 11th century. Jagannath temple ହେଲେ 11th century. ଏଇଟା ହେଲେ ଆମର ସନ୍ ଟେମ୍ପଲ ହେଲେ 12th century. Pagoda କୁହ, ଆର ଆନ୍ସର ହବ ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ, ଆମେ ଜାଣିଛେ ସମସ୍ତେ ଯେ ସେ କ'ଣ କରିଥିଲେ? ସନ୍ ଟେମ୍ପଲ ତିଆରି କରିଥିଲେ। ନେକ୍ସଟ ଦେଖିବା। The great poet Jayadeva flourish during which dynasty? ମାନେ ଯୋଉ ଜୟଦେବ ଥିଲେ, ଓକେ, ସେ କୋଉ ଡାଇନେଷ୍ଟି ଟାଇମର ଥିଲେ? ଅପସନ ଦେଲା ଗଜପତି ଡାଇନେଷ୍ଟି, ଗଙ୍ଗା ଡାଇନେଷ୍ଟି, ଭୋଇ ଡାଇନେଷ୍ଟି ନା କରଣୀ ଡାଇନେଷ୍ଟି। କୋଉ ଡାଇନେଷ୍ଟିରେ ଥିଲେ ଜୟଦେବ? କୋଉ ଟାଇମରେ ଆସିଥିଲେ? ଇଏ ମନେ ରଖ, ଆମର ରାଜା ରାଜା ୱାନ୍, ରାଜା ରାଜା ୱାନ୍ ଟାଇମରେ ସେ କ'ଣ କରିଥିଲେ? ଓଡ଼ିଶାକୁ ଆସିଥିଲେ। କ୍ଲିୟର? ଆଚ୍ଛା, ଜୟଦେବ କ'ଣ ଲେଖିଥିଲେ କହିପାରିବ? ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ଠିକ ଅଛି, ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯୋଉ ରାଜା ରାଜା ୱାନ୍ କଥା କହିଦେଲି, ତ ଆନ୍ସର କ'ଣ ହେଇଥିବ ଭାବ? ରାଜା ରାଜା ୱାନ୍ କୋଉ ଡାଇନେଷ୍ଟିର? ଆରେ, ଏବେ ତ ଆନ୍ସର କରିଦେବା କଥା। That is the Ganga dynasty. କୁଆଡ଼େ ଗଲା? ଗଙ୍ଗା ଡାଇନେଷ୍ଟି। କ୍ଲିୟର? ଇଏ ଗୋଟେ important, okay, important one.
ନେକ୍ସଟ ଦେଖିବା। ହଁ, ଏଇ ଯୋଉ କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ ଅଛି? ଆକୁ ମାର୍କ କରି ରଖ। Which of the following Odisha type Nagara style temple are found at Bhubaneswar? ଆଚ୍ଛା, ନାଗରା ଷ୍ଟାଇଲ ଟେମ୍ପଲ ମିନ୍ସ କ'ଣ? ନାଗରା ଷ୍ଟାଇଲ ଟେମ୍ପଲରେ କ'ଣ ଥିବ? ଶିଖର ଥିବ, ଅମ୍ଲାଙ୍କ ଥିବ, ପିଣ୍ଡି ଥିବ, ଠିକ ଅଛି? ଇଏ ହେଉଛି ତାର କ'ଣ? ଆଉ କ'ଣ ଥାଉଛି? ଗର୍ଭଗୃହ ଥିବ, ମହାପ୍ରଭୁ ଯୋଉଠି ରହୁଛନ୍ତି ଗର୍ଭଗୃହ ଥିବ। ଦେନ୍ ତାପରେ କଳସ ଥାଉଛି। ଏଇଟା ହେଲା ନାଗରା ଷ୍ଟାଇଲର ଟେମ୍ପଲ, ଆମର ଯେମିତି ଜଗନ୍ନାଥ ଟେମ୍ପଲର ଅଛି। ଓକେ, ତ ସିଏ କ'ଣ କହିଲା? ଭୁବନେଶ୍ୱରରେ ଏ ଭିତରୁ କୋଉଟା କୋଉଟା ନାଗରା ଟାଇପ୍ ଅଫ୍ ଟେମ୍ପଲ ମିଳୁଛି? ଅପସନ୍ ଦେଲା ଜଗନ୍ନାଥ temple, Lingaraj temple, sun temple, Mukteshwar temple, Parashurameshwar temple. ଏଇ ଭିତରୁ କୋଉଟା ବୋଲି ସେ ପଚାରିଛି। କୋଉଟା ହବ ଅପସନ୍ ଦେଖ। ଏଇଟା ଏଇ କୋଶ୍ଚିନ୍ ତ ଆରାମସେ ଜଣେ କରିଦେଇ ପାରିବ। କେମିତି ଦେଖ, ଯୋଉ ଜଗନ୍ନାଥ ଟେମ୍ପଲ ରହିଲା, ଏଇ ଯୋଉ ଜଗନ୍ନାଥ ଟେମ୍ପଲ କଥା କହୁଛ, ଇଏ କୋଉଠି ଅଛି? ପୁରୀରେ ଅଛି। ଭୁବନେଶ୍ୱରରେ ଅଛି କି? ନାଇଁ। ସନ୍ ଟେମ୍ପଲ ଯୋଉଟା, ଇଏ କୋଉଠି ଅଛି? କୋଣାର୍କରେ ଅଛି। ସନ୍ ଟେମ୍ପଲ କୋଣାର୍କରେ ପ୍ରେଜେଣ୍ଟ ଅଛି। ବଳିଲା କୋଉଟା? ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ଆଉ ରହିଲା ପରଶୁରାମେଶ୍ୱର ଟେମ୍ପଲ। ଓକେ, ତ ଆନ୍ସର ହବ ସି। ଓକେ, 2, 4, 5, 2, 4, 5। ଓକେ, ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ଆଉ ଗୋଟେ ହେଲା ପରଶୁରାମେଶ୍ୱର ଟେମ୍ପଲ। କ୍ଲିୟର? ଆଚ୍ଛା, ମତେ କହିବ କି ଯୋଉ ପରଶୁରାମେଶ୍ୱର ଟେମ୍ପଲ କୋଉ ଡାଇନେଷ୍ଟି ୟାକୁ ତିଆରି କରିଥିଲେ? ପରଶୁରାମେଶ୍ୱର ଟେମ୍ପଲ କାଲିର କୋଶ୍ଚିନ୍ରେ, ଏନସିଏଣ୍ଟର କୋଶ୍ଚିନ୍ରେ ଆମେ ଏଇଟା କରିଛେ। ପରଶୁରାମେଶ୍ୱର କୋଉ ଡାଇନେଷ୍ଟି, ମତେ କମେଣ୍ଟରେ ଆନ୍ସର ଦେବ ତ। 7 ନମ୍ବର କୋଶ୍ଚିନ୍ରେ ଏଇ ଯୋଉ ପରଶୁରାମେଶ୍ୱର ଟେମ୍ପଲ ଅଛି, ମୁଁ ଏଇଟା ପୁରା ଭଲ ଭାବରେ ପଢେଇଛି। ଓକେ, ତ ପ୍ରିଭିୟସ୍ କ୍ଲାସର ଦେଖିଦିଅ, ଏମସିକ୍ୟୁ ଯୋଉଟା ଦିଆଯାଇଛି ତାହିଁରେ ବି ଭଲ ଭାବରେ ବୁଝାଇଛି, ନହେଲେ ଏନସିଏଣ୍ଟ ହିଷ୍ଟ୍ରିର ଭିଡ଼ିଓଟା ଦେଖିଦିଅ। ତାହିଁରେ ପରଶୁରାମେଶ୍ୱର ଟେମ୍ପଲ କୋଉମାନେ କରିଥିଲେ, କୋଉ ଡାଇନେଷ୍ଟି କରିଥିଲେ, ପୁରା ଡିଟେଲ ଭଲ ଭାବରେ କହିଛି। ଠିକ ଅଛି, ଚାଲ। ପିଲାମାନେ, ବୋର୍ ଲାଗୁଛି କି? ଯଦି ବୋର୍ ଲାଗୁଛି ମତେ କହିବ, ସାର୍ ଆପଣଙ୍କର ପଢ଼ିବାଟା ଆମକୁ ଭଲ ଲାଗୁନି, ବହୁତ ବୋରିଂ କରୁଛନ୍ତି ଆପଣ, ଆପଣଙ୍କର ଏମସିକ୍ୟୁ ଆମକୁ ଚଏସ୍ ହଉନି, ଚେଞ୍ଜ the class. ଠିକ ଅଛି? If you can't change the teacher, change the teacher. Okay, ତ ସେଇ ପ୍ରକାର story, choice is yours. Okay, but joke apart, important ଜିନିଷ ହେଲା ଏଠି ଯାହା ବି ଏମସିକ୍ୟୁସ୍ ଅଛି ଟିକେ ସିରିୟସ୍ ନିଅ, ଥରେ ଦୁଇଥର ଦେଖିଦିଅ, କାମ ହେଇଯିବ। Next, what was the provinces known in Odisha during the period of Ganga dynasty? Ganga dynasty time ରେ provinces କୁ କ'ଣ ବୋଲି କୁହାଉଥିଲା? ବିସିଆସ ବୋଲି କୁହାଉଥିଲା ନା ପାଞ୍ଚାଳି ବୋଲି କୁହାଉଥିଲା ନା ଭୋଗା ବୋଲି କୁହାଉଥିଲା ନା ନନ୍ ଅଫ୍ the above ନା କୋଉଟା ବି କୁହାଉନଥିଲା? କ'ଣ ହବ ଆନ୍ସର କୁହ ତ? ଗଙ୍ଗା ଡାଇନେଷ୍ଟି ଟାଇମରେ ପ୍ରୋଭିନ୍ସେସର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୂର୍ବରୁ ଆସିସାରିଛି ଏ କୋଶ୍ଚିନ୍, ତ ଟିକେ ସିରିୟସ୍ ନିଅ ଏଇ କୋଶ୍ଚିନ୍ଟାକୁ। କ'ଣ ହବ ଆନ୍ସର? କ'ଣ କୁହା ହଉଥିଲା ସେଇ ଟାଇମରେ? ତ ଦେଖ, ଆର ଆନ୍ସର ହବ ବିସିଆସ। ଏଇ ଯୋଉ ପାଞ୍ଚାଳି ଆଉ ଭୋଗା ଦେଖୁଛ, ଇଏ ହେଲା ପଲିଟିକାଲ ଡିଭିଜନ, ଠିକ ଅଛି? ଏଇ ଦିଟା ଯୋଉଟା ଦେଖୁଛ, ଇଏ ହେଲା ପଲିଟିକାଲ ଡିଭିଜନ। ଓକେ, ପ୍ରୋଭିନ୍ସେସ୍ ଯୋଉଟା ଥିଲା ତାକୁ ଆମେ କ'ଣ ବୋଲି କହୁଛେ? ଭିସିଆସ ବୋଲି ଆମେ କହୁଛେ। ଆମେ କହୁନେ, କିଏ କହୁଛନ୍ତି? ଗଙ୍ଗା ଡାଇନେଷ୍ଟି ବାଲା କହୁଛନ୍ତି, ଆମେ କିଛି କହୁନେ। ଆମ କଥା କିଏ ଶୁଣୁଛି ଯେ କହିବା ଆମେ? ଶୁଣୁଛନ୍ତି ଆମ କଥା କିଏ? ମୁଁ କହୁଛି ମୋ ଭିଡ଼ିଓ ଭଲ ଭାବରେ ଦେଖ, ଭଲ ଭାବରେ ପ୍ରାକ୍ଟିସ କର, ଶୁଣୁଛ କି କିଏ? ନାଇଁ, ଅଧା ଦେଖିକି ଭିଡ଼ିଓ ଛାଡ଼ି ଦଉଛ। ତାପରେ କେତେ ଜଣ ମେସେଜ କରିବେ ଯେ ସାର୍ ଆପଣ ପୁରା ପଢ଼େଇଲେନି, ଅଧା କୋର୍ସରେ ଛାଡ଼ିଦେଲେ। ପୁରା ଦେଖିଲେ ତ, ଅଧା ଦେଖିଲେ କୁଆଡ଼ୁ ହବ? ଚାଲ next. Shri Chaitanya Deva had come to Odisha during the reign of. Chaitanya Dev ଓଡ଼ିଶାକୁ ଆସିଥିଲେ, ଆମେ ଏତିକି ଜାଣିଛେ। ଆଚ୍ଛା, କୋଉ ଟାଇମରେ ଆସିଥିଲେ, କାହାର ଶାସନ ଟାଇମରେ ଆସିଥିଲେ? ଅପସନ୍ସ ଦେଖ, ରାଜା ରାଜା ୱାନ୍, ସେକେଣ୍ଡ ଅପସନ୍ କହିଲା କପିଳେନ୍ଦ୍ର ଦେବ, ଥାର୍ଡ ଅପସନ୍ କହିଲା ଚୋଡ଼ଗଙ୍ଗ ଦେବ, ଫୋର୍ଥ ଅପସନ୍ କହିଲା ପ୍ରତାପ ରୁଦ୍ର ଦେବ। କାହାର ଟାଇମରେ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ କୁହ? ଚୈତନ୍ୟ ଆସିଥିଲେ ମିନ୍ସ ଏଇଟା କେତେ 14th ମସିହା କଥା କୁହାଯାଉଛି, 14th century, ସରି 14th ନାହିଁ, 1400। ଓକେ, ସେଇ ଟାଇମର କଥା କହୁଛୁ ଏରାଉଣ୍ଡ, ହଁ ସେ 14 15th କୁହ, 14 ଲାଷ୍ଟ 15th ପାଖାପାଖି ଟାଇମର। ଓକେ, ତ ଆନ୍ସର ହବ ପ୍ରତାପ ରୁଦ୍ର ଦେବ। ଠିକ ଅଛି, ପ୍ରତାପ ରୁଦ୍ର ଦେବ ସେଇ ଟାଇମରେ କ'ଣ ହେଇଥିଲେ? ଚୈତନ୍ୟ ଦେବ ଓଡ଼ିଶାକୁ ଆସିଥିଲେ। Next 10 number question, Which king was got the title ତ୍ରିକଳିଙ୍ଗାଧିପତି? କାହାକୁ ମିଳିଥିଲା ଟାଇଟେଲ ତ୍ରିକଳିଙ୍ଗାଧିପତି? ଓକେ, ଆଣ୍ଡ ତାଙ୍କୁ ଇଏ ବି ମିଳିଥିଲା ମହାରାଜାଧିରାଜ, ମନେ ରଖ। ଠିକ ଅଛି। ଅପସନ୍ ଦେଲା ଅନନ୍ତ ବର୍ମନ ବଜ୍ରହସ୍ତ 5, ନରସିଂହ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନା ପ୍ରତାପ ରୁଦ୍ର ଦେବ। ଏ ଭିତରୁ କୋଉଟା? Which one? ତ ଆର ଆନ୍ସର ହେଉଛି ଅପସନ୍ ଏ, ଅନନ୍ତ ବର୍ମନ ବଜ୍ରହସ୍ତ 5। ଏମିତି ଟିକେ ବହୁତ କଷ୍ଟ କଷ୍ଟ କ୍ୱେଶ୍ଚିନ୍ ଆନ୍ସର ମୁଁ ଡାଇରେକ୍ଟ କରିଦେଉଥିବି, ଆଉ ଜଗିବିନି, ହେଲା। ଚାଲ next. Which was the who was, ଏଟା which ମାନେ who was the last ruler of the Ganga dynasty? ଏ ଭିତରୁ କିଏ ଗଙ୍ଗା ଡାଇନେଷ୍ଟିର ଲାଷ୍ଟ ରୁଲର? ଅପସନ୍ କହିଲା ଅନନ୍ତ ବର୍ମନ ବଜ୍ରହସ୍ତ 5, ଭାନୁଦେବ 4, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନା ରୁଦ୍ର ପ୍ରତାପ ଦେବ? ନାଇଁ, ପ୍ରତାପ ରୁଦ୍ର ଦେବ। କୁହ, ଗଙ୍ଗା ଡାଇନେଷ୍ଟିର ଲାଷ୍ଟ। ଆଚ୍ଛା, ମତେ ଗୋଟେ ଅପସନରେ, ଅପସନ୍ ନାହିଁ, କମେଣ୍ଟରେ ମତେ ଜଣେଇବ। ମେଗାସ୍ଥିନିସ୍ ଆସିଥିଲେ ଓଡ଼ିଶାକୁ, ଠିକ ଅଛି। ମେଗାସ୍ଥିନିସ୍ କୋଉ ଡାଇନେଷ୍ଟି ଟାଇମରେ ଆସିଥିଲେ? ଏଇଟା ମତେ କମେଣ୍ଟରେ ଆନ୍ସର ଦେବ ନିହାତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବରୁ ଆସି ସାରିଛି ଏଇ କ୍ୱେଶ୍ଚିନ୍। ମେଗାସ୍ଥିନିସ୍ କୋଉ ଟାଇମରେ ଆସିଥିଲେ ବା କୋଉ ଡାଇନେଷ୍ଟିରେ ଆସିଥିଲେ ମେଗାସ୍ଥିନିସ୍? ଠିକ ଅଛି। ଆଉ ତାଙ୍କର ଗୋଟେ ଫେମସ୍ ବୁକ୍ ମଧ୍ୟ ଅଛି, ସେ ବୁକ୍ର ନାଁ କ'ଣ କୁହ, ବୁକ୍ର ନାଁ। ଚାଲ, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଭାନୁଦେବ 4। ଠିକ ଅଛି, ଭାନୁଦେବ 4 ହେଉଛନ୍ତି ଲାଷ୍ଟ ରୁଲର। ବହୁତ ଦୁଃଖଦ ତାଙ୍କର ଷ୍ଟୋରି। ଓକେ, ତାଙ୍କ ବିରୁଦ୍ଧରେ କ'ଣ ହେଇଯାଇଥିଲା? କନଫ୍ଲିକ୍ଟ ହେଇଯାଇଥିଲା ଆଣ୍ଡ ସିଏ ମାନେ କ'ଣ କୁହେ, ବିଶ୍ୱାସଘାତକତା ଯାହାକୁ ଆମେ କହୁଛନ୍ତି, ଠିକ ଅଛି, ବିଶ୍ୱାସଘାତକତା ହେଇଥିଲା। ନେକ୍ସଟ କହିଲା, in which dynasty was known as Sarala ଯୁଗ? ସାରଳା ଯୁଗ କୋଉ ଡାଇନେଷ୍ଟି ଟାଇମରେ କୁହାଯାଉଛି କୁହ? ସାରଳା ଯୁଗ କୋଉ ଡାଇନେଷ୍ଟିକୁ କୁହାଯାଉଛି? ସାରଳା ଯୁଗ। ଆଚ୍ଛା, ଅପସନ୍ କହିଲା, ଅପସନ୍ କହିନି, ଗଙ୍ଗା ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, କରଣୀ ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, କୋଉ ଡାଇନେଷ୍ଟି ଏଇ ଭିତରୁ ସାରଳା ଯୁଗ? ତ ଆର ଆନ୍ସର ହେଉଛି ଗଜପତି ଡାଇନେଷ୍ଟି। ଠିକ ଅଛି, ଗଜପତି ଡାଇନେଷ୍ଟି। କାହିଁକି ସାରଳା ଯୁଗ ବୋଲି କହୁଛନ୍ତି? Because ସେତେବେଳେ କିଏ ଥିଲେ? ସାରଳା ଦାସ ଥିଲେ, ସାରଳା ଦାସ ଥିଲେ। ଠିକ ଅଛି। ଇଏ ହେଉଛି ଜଣେ ପୋଏଟ। ଓକେ, କ'ଣ ଇଏ ଲେଖିଥିଲେ କୁହ ତ? ଓଡ଼ିଆ ମହାଭାରତ ଲେଖିଥିଲେ, ମନେ ପଡୁଛି? ଓଡ଼ିଆ ମହାଭାରତ ଲେଖିଥିଲେ। ଆଉ କ'ଣ ଲେଖିଥିଲେ? ଚଣ୍ଡୀପୁରାଣ ଲେଖିଥିଲେ, ବିଲଙ୍କା ରାମାୟଣ ଲେଖିଥିଲେ। ଏ ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଗ ଥିଲା। ଓକେ, ତ ଇଏ ଥିଲା କୋଉ ଡାଇନେଷ୍ଟି ଅଣ୍ଡରରେ? ଗଜପତି ଡାଇନେଷ୍ଟି ଅଣ୍ଡରରେ ଏଇ ସବୁ ଯାକ ଜିନିଷ ଥିଲା। Next, 13 number question, which river was chosen as the line of demarcation between the Gajapati dynasty and Vijayanagar Empire 1513 AD ରେ? ଅପସନ ଦେଲା ଗୋଦାବରୀ, ମହାନଦୀ, କୃଷ୍ଣା, କାବେରୀ। କୁହ କ'ଣ ହବ? ଆଚ୍ଛା, ଏଇଟା ଆର ଆନ୍ସର କରିବା ଆଗରୁ ମୁଁ କିଛିଟା ଆର ବିଷୟରେ ମୁଁ ଏଠି ଜଣେଇ ଦଉଛି, ଯୋଉଟାକି ପିଲାମାନଙ୍କୁ ମାନେ ଗୋଟେ ଥରେ ପ୍ରାକ୍ଟିସ ବି ହେଇଯିବ। ଦେଖ ତ, କ'ଣ ହେଇଥିଲା ନା, ବିଜୟନଗର ଏମ୍ପାୟାରର ଯେ କିଙ୍ଗ ଥିଲେ, କିଏ ଥିଲେ କିଙ୍ଗ କୁହ ତ? କୃଷ୍ଣଦେବ ରାୟ, କୃଷ୍ଣଦେବ ରାୟ, କେଡିଆର ହେଲା। କୃଷ୍ଣଦେବ ରାୟ ଉଦୟଗିରିକୁ କ'ଣ କରିଥିଲେ? କ୍ୟାପଚର କରିଥିଲେ। ଓକେ, ଉଦୟଗିରିକୁ ସେ କ'ଣ କରିଥିଲେ? କ୍ୟାପଚର କରିଥିଲେ। ଆଚ୍ଛା, ସେତେବେଳେ ଉଦୟଗିରି କାର ପାର୍ଟ ଥିଲା? ଓଡ଼ିଶାର ପାର୍ଟ ଥିଲା। ଠିକ ଅଛି। ଉଦୟଗିରି ସିମ୍ବଲ ଅଫ ଭିକ୍ଟ୍ରି ମଧ୍ୟ ଥିଲା। ଯାହା ପାଖରେ ଉଦୟଗିରି ଅଛି ମାନେ ତା ପାଖରେ ମାନେ ସେତେବେଳର ଅନୁସାରେ ଥିଲା ଆଉ। ଓକେ, ମାନେ ଗୋଟେ ସିମ୍ବଲ ଅଫ ଇଏ ଥିଲା, ଭିକ୍ଟ୍ରି ଥିଲା। ତ ଯେତେବେଳେ କ୍ୟାପଚର ହେଇଗଲା, ସେତେବେଳେ ଶାସନ କିଏ କରୁଥିଲେ ଓଡ଼ିଶାରେ? ସେତେବେଳେ ଶାସନ କରୁଥିଲେ ପ୍ରତାପ ରୁଦ୍ରଦେବ ଶାସନ କରୁଥିଲେ। ଓକେ, ତ ଯେତେବେଳେ ଦେଖିଲେ ତାଙ୍କ ହାତରୁ ପଳେଇଲା, ତ ସିଏ ଗୋଟେ ଟ୍ରିଟି ସାଇନ୍ କଲେ, ଯୋଉ ଟ୍ରିଟିକୁ ଆମେ କ'ଣ ବୋଲି କହୁଛେ? ପିସ୍ ଟ୍ରିଟି ବୋଲି ଆମେ କହୁଛେ। ଠିକ ଅଛି। ଏକର୍ଡିଂ ଟୁ ପିସ୍ ଟ୍ରିଟି ସିଏ କ'ଣ କଲେ? ନିଜର ଝିଅ, ଯାହାର ନାଁ ହଉଛି ଯୋଗମୋହିନୀ, ନିଜର ଝିଅ ଯୋଗମୋହିନୀ କୁ ସେ କ'ଣ କଲେ? ବାହା ଦେଲେ କେଡିଆର କୁ, କୃଷ୍ଣ ଦେବରାୟଙ୍କୁ ସେ ବାହା ଦେଲେ। ଦେନ୍ ତାପରେ କ'ଣ ହେଲା? ଏଇ ଯୋଉ ବାଉଣ୍ଡ୍ରି ଡିମାର୍କେସନ ଯୋଉଟା ହେଲା ବାଉଣ୍ଡ୍ରିର, ସେଇଟା କୃଷ୍ଣା ରିଭର ଯୋଉଟା ଅଛି, କୃଷ୍ଣା ରିଭର ଯାଇ କ'ଣ କରାହେଇଗଲା? ଗୋଟେ ବାଉଣ୍ଡ୍ରି ଫର୍ମେସନ କରାହେଲା। ଠିକ ଅଛି। କୃଷ୍ଣା ରିଭରରୁ ଏପଟ ସାଇଡ ରହିଲା ଓଡ଼ିଶା, ସେପଟ ସାଇଡ ରହିଲା ବିଜୟନଗର। ଏଟା କେବେ ହେଇଥିଲା? 1513 ଏଡିରେ ହେଇଥିଲା। କ୍ଲିୟର? ବୁଝା ପଡ଼ିଲା? ପୁରା କ୍ଲିୟରଲି ବୁଝିପାରିଲ ସମସ୍ତେ? ଆଉ ଥରେ ବୁଝେଇଦେବି ନା ବୁଝା ପଡ଼ିଲା ପୁରା? ଆଉ ଥରେ ବୁଝେଇ ଦଉଛି, ଚାଲ। କାହିଁ କା ମନରେ ଦୁଃଖ ଥିବ। କୃଷ୍ଣଦେବ ରାୟ କ'ଣ କଲେ? ଆଟାକ୍ କଲେ ଓଡ଼ିଶାକୁ। ଉଦୟଗିରିକୁ ସେ କ'ଣ କରିଦେଲେ? କ୍ୟାପଚର କରିଦେଲେ। ଠିକ ଅଛି। ଉଦୟଗିରି କାର ପାର୍ଟ ଥିଲା? ଓଡ଼ିଶାର ପାର୍ଟ ଥିଲା। ଓଡ଼ିଶାର ସେତେବେଳେ ରଜା କିଏ ଥିଲେ? ପ୍ରତାପ ରୁଦ୍ରଦେବ ଥିଲେ। ତ ଯେତେବେଳେ କ୍ୟାପଚର ହେଇଗଲା, ତ ତାପରେ ସେ କ'ଣ କଲେ? ଟ୍ରିଟି ସାଇନ୍ କଲେ। ସେଇ ଟ୍ରିଟିର ନାଁ ହେଉଛି ପିସ୍ ଟ୍ରିଟି। ଠିକ ଅଛି, ପିସ୍ ଟ୍ରିଟି ସାଇନ୍ କଲେ। ତ ଏକର୍ଡିଂ ଟୁ ପିସ୍ ଟ୍ରିଟି ସେ ନିଜର ଝିଅକୁ ବାହା ଦେଲେ, ଯାହାର ନାଁ ହେଉଛି ଯୋଗ ମୋହିନୀ। ଠିକ ଅଛି, ଯୋଗ ମୋହିନୀ। ଓକେ, ଯୋଗମୋହିନୀକୁ ବାହା ଦେଲେ ଏବଂ ଏକର୍ଡିଂ ଟୁ ଟ୍ରିଟି ଯୋଉ କୃଷ୍ଣା ରିଭର ଅଛି, କୃଷ୍ଣା ରିଭର ସେଟା ଥିଲା ଲାଇନ୍ ଅଫ୍ ଡିମାର୍କେସନ। ଏଟା କେବେ ହେଇଥିଲା? 1513 ଏଡି ମସିହାରେ ହେଇଥିଲା। କ୍ଲିୟର? ପୁରା ମନେ ରହିଗଲା ଗୋଟେ ଥର ଏଇ ଷ୍ଟୋରି। ଚାଲ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? Quli Qutub Shah invaded Odisha during the reign of which ruler? କୋଉ ରୁଲର ଟାଇମରେ ସେ କ'ଣ କରିଥିଲେ? ଓଡ଼ିଶାକୁ ଇନଭାଇଡ କରିଥିଲେ। ଅପସନ ଦେଲା ପ୍ରତାପ ରୁଦ୍ରଦେବ, କଖାରୁଆ ଦେବ ଆଣ୍ଡ ନରସିଂହ ଦେବ, ପୁରୁଷୋତ୍ତମ ଦେବ। ଆଚ୍ଛା, ଏ ସବୁ ଯାକ କୋଉ ବଂଶଜ? ଏଠି ଯେତିକି ଯାକ ରଜାର ନାଁ ଦିଆହେଲା, କହିପାରିବ? ଏମାନେ ସମସ୍ତେ ହେଲେ ଗଜପତିର। ଠିକ ଅଛି, ଗଜପତି କହୁଛନ୍ତି ନା, ଗଜପତି କିରେ ତୁ ପଚାରୁଛନ୍ତି ନା, ଗଜପତି କିରେ ତୁ? ଚାଲ କୁହ। କୁଲି କୁତୁବ ଶାହ ଇଏ ଇନଭାଇଟ କରିଥିଲେ, ସେମ୍ ପ୍ରତାପ ରୁଦ୍ରଦେବ ଟାଇମରେ ଇନଭାଇଟ କରିଥିଲେ। ଟିକେ ସମୟ ଆଗରୁ ପିସ୍ ଟ୍ରିଟି ବିଷୟରେ ବୁଝେଇଲି, ପୁରା ଟୋଟାଲି ପିସ୍ ଟ୍ରିଟି ବିଷୟରେ କହିଲି, କେମିତି ପିସ୍ ଟ୍ରିଟି ସାଇନ୍ ହେଲା। ତ ସେ ଟାଇମରେ ଏଇ ଯୋଉ କୁଲି କୁତୁବ ଶାହ କ'ଣ କରିଥିଲେ? ଓଡ଼ିଶାକୁ ଇନଭାଇଟ କରିବା ପାଇଁ ଟ୍ରାଏ କରିଥିଲେ, ସାଉଥ ଓଡ଼ିଶାକୁ, in the year of 1522। Okay, 1522 ମସିହାରେ ଇଏ କ'ଣ କରିଥିଲେ? ଇନଭାଇଟ କରିବା ପାଇଁ ଟ୍ରାଏ କରିଥିଲେ ସାଉଥ ଓଡ଼ିଶାକୁ। ଠିକ ଅଛି। ତ ସେ ଟାଇମରେ କ'ଣ ହେଇଥିଲା? ଏଇ ଯୋଉ ପ୍ରତାପ ରୁଦ୍ରଦେବ ପ୍ଲସ୍ କୃଷ୍ଣଦେବ ରାୟ ଦି ଜଣ ମିଶିକିନା କ'ଣ କରିଥିଲେ? ଫାଇଟ୍ କରିଥିଲେ। ଓକେ, ଦି ଜଣ ମିଶିକି ଫାଇଟ୍ କରିକି କୁଲି କୁତୁବ ଶାହକୁ ହରେଇଥିଲେ। ଠିକ ଅଛି, ଏବଂ ତାଙ୍କୁ ପଠେଇ ଦେଇଥିଲେ ତାଙ୍କ ନିଜର ଜାଗାକୁ ଆଉ। ଠିକ ଅଛି। ତ ସେତେବେଳେ ଆମର ପ୍ରତାପ ରୁଦ୍ରଦେବ ଗୋଟେ ଟେମ୍ପୁଲ ବନେଇଥିଲେ, ଯାହାକି ଆମେ କ'ଣ ବୋଲି କହୁଛେ? ମଙ୍ଗଳଗିରି। କ'ଣ ହେଲା ଏଇଟା? ମଙ୍ଗଳଗିରି ଟେମ୍ପୁଲ। ଆଚ୍ଛା, କୋଉଠି ବନେଇଥିଲେ? କୃଷ୍ଣା ରିଭର ପାଖରେ ବନେଇଥିଲେ ମଙ୍ଗଳଗିରି ଟେମ୍ପୁଲ। ସମସ୍ତଙ୍କୁ ମୋର ହ୍ୟାଣ୍ଡ ରାଇଟିଂ ଦେଖିକି ବହୁତ ଖୁସି ଲାଗୁଥିବ, କେତେ ବଢିଆ ସାର୍ ଲେଖୁଛନ୍ତି ବୋଲି। ଓକେ, ମନରେ ମନରେ ଗାଳି କରୁଥିବ, ସେଥିପାଇଁ thank you ସମସ୍ତଙ୍କୁ। ବଟ୍ କ'ଣ କରିବା, ଅଭ୍ୟାସ ହେଇନି ଏପର୍ଯ୍ୟନ୍ତ। ବୋର୍ଡରେ ଲେଖିବାର ଅଭ୍ୟାସ, ବଟ୍ ଏ ଯୋଉ ଡିଜିଟାଲ ଇଏରେ ଲେଖିବାର ଏତେ ଅଭ୍ୟାସ ନାହିଁ। ହେଇଯିବ, ଧୀରେ ଧୀରେ ହେଇଯିବ। ଯଦି ଭଲ ଭାବରେ କ୍ଲାସ୍ ପିଲାମାନେ କଲେ, ମାନେ ଡେଲି ଲେଖି ଲେଖି ଅଭ୍ୟାସ ହେଇଯିବ। ଓକେ, ଯୋଉଟା ବୁଝିପାରୁନ ମତେ ପଚାରିଦବ କମେଣ୍ଟରେ। ଆଉ next 15 number, the Guntha Mana Bati term used in Gajapati dynasty denoted to what? ମାନେ କ'ଣ ଏ ଗୁଣ୍ଠ ମାଣ ଆଜି ଯାଏଁ ଚାଲିଛି, କେତେ ଗୁଣ୍ଠ ଡେସ୍ ଥିଲା। ଓକେ, ଅପସନ କହିଲା revenue officer, land unit, tax ନା ପ୍ରୋଭିନ୍ସେସ୍। କୋଉଠି ଟର୍ମ ଯାକ କୋଉଠି ୟୁଜ୍ ହଉଛି? ଗୁଣ୍ଠ, ମାଣ, ବଟି, ଇଏ ସବୁ ଯାକ ଲ୍ୟାଣ୍ଡ ୟୁନିଟ୍ସ ଯାକ। ଏଇଟା ସମସ୍ତେ ଜାଣିଥିବ। କେତେ ଗୁଣ୍ଠ ଜମି ଅଛି ତମର ପଚାରୁଛନ୍ତି ନା। ଓକେ, ଆଜି ଯାଏଁ ଚାଲିଛି ଏଇଟା। ତ ଏଇଟା ଗଜପତି ଡାଇନେଷ୍ଟିର। ଚାଲ next, the poet Jaydev come to Odisha in which dynasty? କୋଉ ଡାଇନେଷ୍ଟି ଟାଇମରେ ଜୟଦେବ ଆସିଥିଲେ? ଅପସନ ଦେଲା ଗଙ୍ଗା ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି ନା ମୁଗଲ ଟାଇମରେ ଆସିଥିଲେ। କୋଉ ଟାଇମରେ ଆସିଥିଲେ ପୋଏଟ ଜୟଦେବ? ଜୟଦେବ କ'ଣ ଲେଖିଥିଲେ? ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ। ପୁରା ମସ୍ତ ହ୍ୟାଣ୍ଡ ରାଇଟିଂ ହଉଛି। ଯୋଉ ଏକ କ୍ଲାସ ପିଲାମାନେ ଲେଖିବେ ନା, ଏକ କ୍ଲାସ ଛୋଟ ଛୋଟ ପିଲାମାନେ ଅ ଆ ଇ ଇ ଏ ବି ଯେମିତି ଲେଖିବେ, ସେମିତି ଲେଖୁଛି। ହଉ, ଖରାପ ଭାବନି, ଏଗେନ୍ କହିଦଉଛି। ତ ଇଏ ଆସିଥିଲେ ଗଙ୍ଗା ଡାଇନେଷ୍ଟି ଟାଇମରେ ଆସିଥିଲେ। ଠିକ ସମୟ ଆଗରୁ କହିଛି, ରାଜା ରାଜା ଟାଇମରେ ଆସିଥିଲେ, ରାଜା ରାଜା 1 और ରାଜା ରାଜା 2 ଟାଇମରେ ଆସିଥିଲେ। ଓକେ, ଚାଲ next, 17 number question, who was the founder of the Bhoi dynasty? Bhoi ଡାଇନେଷ୍ଟିର founder କିଏ? ଅପସନ୍ କହିଲା ଗୋବିନ୍ଦ ବିଦ୍ୟାଧର, ଚକ୍ର ପ୍ରତାପ, ଜନାର୍ଦ୍ଦନ ବିଦ୍ୟାଧର ନା ନରସିଂହ ଜେନା। ଭୋଇ ଡାଇନେଷ୍ଟି, ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ। ଆଚ୍ଛା, ଭୋଇ ଡାଇନେଷ୍ଟି ଇଏ ଆରାଉଣ୍ଡ ପାଖାପାଖି 170 ବର୍ଷର ଇଏ କ'ଣ କରିଥିଲେ? ଶାସନ କରିଥିଲେ। ଠିକ ଅଛି। ଆଚ୍ଛା, ମତେ କମେଣ୍ଟରେ ସମସ୍ତେ ଜଣେଇବ ଯେ ଯୋଉ ଆମର ଗଜପତି ଡାଇନେଷ୍ଟି ଥିଲା, ଏଇଟା ସିନା ମୁଁ ଲ୍ୟାଣ୍ଡ ୟୁନିଟ୍ କହିଦେଲି, ଗଜପତି ଡାଇନେଷ୍ଟିର ସମସ୍ତେ କରିଦେଲ, ପ୍ରୋଭିନ୍ସେନ୍ସକୁ କ'ଣ କହୁଥିଲେ ମତେ କମେଣ୍ଟରେ ଜଣେଇବ। ଏଇଟା ବି ପଢେଇଛି, ପ୍ରୋଭିନ୍ସେସକୁ କ'ଣ କହୁଥିଲେ। ଓକେ, ଚାଲ କୁହ, 17 ନମ୍ବର କ୍ୱେଶ୍ଚିନ୍, ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ? ଆର ଆନ୍ସର ହେଉଛି ଗୋବିନ୍ଦ ବିଦ୍ୟାଧର। ଠିକ ଅଛି, ଗୋବିନ୍ଦ ବିଦ୍ୟାଧର। ଇଏ ଆସିଥିଲେ କେବେ? 1541 AD। Okay, Gobinda Bidyadhar, clear? ଚାଲ ନେକ୍ସଟ ଦେଖ, Gobinda Bidyadhar recognized river Godavari, okay, as the boundary between Golconda and Odisha by signing the treaty with whom? କାହା ସହିତ ସେ ଟ୍ରିଟି ସାଇନ୍ କରିଥିଲେ? ଦେଖ, ପୂର୍ବରୁ ଗୋଟେ ଟ୍ରିଟି ପଢିଲେ, ପିସ୍ ଟ୍ରିଟି ପଢିଲେ। ଚାଲ ଫାର୍ଷ୍ଟ ଅପସନ ପଢି ସାରେ। କୃଷ୍ଣଦେବରାୟ, ଔରଙ୍ଗଜେବ, Sultan of Golconda and Sultan of Maratha. କୁହ କୋଉଟା ହବ? ତ ଦେଖ, ଏଇ ଯେତେବେଳେ ଆମେ ଏଇ ପ୍ରକାର ନାଁ ଯାକ ଆମେ ଦେଖୁଛେ, ଆଚ୍ଛା, ଏଇ ଯୋଉ କୋଉଟା, ଏଇ ଯୋଉ ଚକ୍ର ପ୍ରତାପ, ନରସିଂହ ଜେନା, ଆଙ୍କମାନେ ସମସ୍ତେ କିଏ? ଏମାନେ ମଧ୍ୟ ଭୋଇ ଡାଇନେଷ୍ଟିର ହିଁ। ଠିକ ଅଛି, ମନେ ରଖ, ପୁରା ଡିଟେଲ କୁହାହେଇଛି ଭୋଇ ଡାଇନେଷ୍ଟି ଉପରେ, ତ ଭିଡ଼ିଓ ଟିକେ ଦେଖିଦେବ ସମସ୍ତେ। ଆର ଆନ୍ସର ହଉଛି, ଦେଖ, ଗୋଲକୋଣ୍ଡାର ହେଇଛି ମିନ୍ସ କ'ଣ ହେଇଥିବ? ସୁଲତାନ ଅଫ ଗୋଲକୋଣ୍ଡା ହିଁ ହେଇଥିବ। ଟିକେ ମନେ ପକ, ଆଉ ଗୋଟେ ଜିନିଷ, ପୂର୍ବରୁ ଗୋଲକୋଣ୍ଡା ଉପର ଷ୍ଟୋରି ଗୋଟେ ଥିଲା। କାହା କଥା କହୁଛି କି ମୁଁ? କୁଲି କୁତୁବ ଶାହ। ସିଏ ମଧ୍ୟ ସେଇ ସେମ୍ ଗୋଲକୋଣ୍ଡାରୁ ଆସିଥିଲେ ଆଣ୍ଡ ପ୍ରତାପ ରୁଦ୍ରଦେବ ତାଙ୍କୁ ଫାଇଟ୍ କରିକି ପଠେଇ ଦେଇଥିଲେ ଏଗେନ୍ ଗୋଲକୋଣ୍ଡାକୁ। ଠିକ ଅଛି, ମନେ ରଖ। Next, when did Mukunda Deva ascend the throne of the Odisha? Mukunda Deva dynasty, ଇଏ ହେଉଛନ୍ତି ଗୋଟେ ସେଲ୍ଫ ଡିକ୍ଲେୟାର କିଙ୍ଗ, ବହୁତ କମ ସମୟ ପାଇଁ ଆସିଥିଲେ। ଅପସନ କହିଲା 1541, 1562, 1560 ନା 1590। ଏ ଭିତରୁ କୋଉଟା ହବ? ଇଏ ହଉଛନ୍ତି କ'ଣ? ମୁକୁନ୍ଦ ଦେବ ହଉଛନ୍ତି ମିନିଷ୍ଟର ଜଣେ। କାହାର? ଚକ୍ର ପ୍ରତାପର ମିନିଷ୍ଟର। ଚକ୍ର ପ୍ରତାପ କିଏ? ଚକ୍ର ପ୍ରତାପ ହେଲା ଆମର କ'ଣ? ଭୋଇ ଡାଇନେଷ୍ଟି। ଠିକ ଅଛି। ତ ଇଏ କ'ଣ କଲେ? ତାଙ୍କୁ କିଲ୍ କରିଦେଲେ ମୁକୁନ୍ଦ ଦେବ ଆଣ୍ଡ ନିଜେ ଡିକ୍ଲେୟାର କରିଦେଲେ ମୁଁ self declare king. But unfortunately revolt ହେଲା ଆଣ୍ଡ ସେ ମୁକୁନ୍ଦ ଦେବକୁ ରାମଚନ୍ଦ୍ର ଭଞ୍ଜ କ'ଣ କଲେ? ସଫା କରିଦେଲେ। ଓକେ, ଆନ୍ସର ହବ କ'ଣ ଆର? କୁଆଡ଼େ ଗଲା? ସି ନମ୍ବର ଆନ୍ସର ହବ 1560। ଓକେ, ଆନ୍ସର ହବ 1560। ଚଲୋ next, who was the first Muslim ruler of Odisha? କୁହ, ଓଡ଼ିଶାର ଫର୍ଷ୍ଟ ମୁସଲିମ ରୁଲର କିଏ? ଅପସନ ଦେଲା ଅକବର, ମହମ୍ମଦ ଶାହ, ସୁଲେମାନ କରଣୀ ନା ଜାହାଙ୍ଗୀର। ଏ ଭିତରୁ କିଏ ଫାର୍ଷ୍ଟ ଆସିଥିଲେ? କୁହ, କିଏ ଆସିଥିଲେ first Muslim ruler in Odisha? କୁହ କିଏ ହବ? ଆନ୍ସର ହବ ସୁଲେମାନ କରଣୀ ବା ସୁଲେମାନ ଖାନ ବି ଦେଇଥିବ ଅପସନରେ, ଦୁଇଟାକ ଠିକ। କରଣୀ ଡାଇନେଷ୍ଟି ୟା ଫିର ସୁଲେମାନ କରଣୀ। ଏଇଟା କୋଉ ଟାଇମର? 1568 AD ମସିହାରେ ଇଏ ହେଉଛି ଷ୍ଟୋରି। ଚାଲ next, 22 number question, Suleiman Karani appointed which of the following two governors of Odisha and Puri? ତ ସିଏ କ'ଣ କରିଥିଲେ? ଆଚ୍ଛା, ସୁଲେମାନ କରଣୀ କିଏ? ସୁଲତାନ ଅଫ ବେଙ୍ଗଲ। ଠିକ ଅଛି। ତାଙ୍କ ଟାଇମରେ ହିଁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲା କାହା ଅଣ୍ଡରରେ? ମୁସଲିମ ଆସିଥିଲା ଓଡ଼ିଶା ଅଣ୍ଡରରେ ନା ଓଡ଼ିଶା ଆସିଥିଲା ମୁସଲିମ ଅଣ୍ଡରରେ? ଦୁଇଟା ଠିକ। ଓକେ, ଆଚ୍ଛା କୁହ, ତାଙ୍କର ଦୁଇଟା ଗଭର୍ଣ୍ଣର ଥିଲେ ଆଣ୍ଡ ତାଙ୍କ ଟାଇମରେ ଜଣେ ବହୁତ ଫେମସ ଲୋକ ଜଣେ ଥିଲେ, ମନେ ପଡୁଛି? କଳା ପାହାଡ଼, ମନେ ପଡୁଛି? କଳା ପାହାଡ଼ କିଏ? ରାଜୀବ ଲୋଚନ ରୟ। ଓକେ, ସିଏ ହଉଛନ୍ତି କଳା ପାହାଡ଼। ଆଉ ସିଏ ଥିଲେ ତାଙ୍କର କ'ଣ ଜେନେରାଲ ଥିଲେ, ଯିଏକି ଆମର ସନ୍ ଟେମ୍ପୁଲ ଆଣ୍ଡ ଜଗନ୍ନାଥ ଟେମ୍ପୁଲକୁ ଡେଷ୍ଟ୍ରୟ କରିଥିଲେ। ହିନ୍ଦୁ ହେଇକିନା ହିନ୍ଦୁ ଟେମ୍ପୁଲକୁ ଡେଷ୍ଟ୍ରୟ କରିଥିଲେ। ଓକେ, କଳା ପାହାଡ଼ ରାଜୀବ ଲୋଚନ ରୟ। ଠିକ ଅଛି।
ତ ସିଏ ପଚାରୁଛନ୍ତି, ତାଙ୍କ ଟାଇମରେ ଦୁଇଟା ଗଭର୍ଣ୍ଣରକୁ ଆପଏଣ୍ଟ କରାଯାଇଥିଲା ଓଡ଼ିଶା ଆଣ୍ଡ ପୁରୀରେ। ଓକେ, ତାଙ୍କ ନାଁ କ'ଣ? ନାସିର ଆଣ୍ଡ କୁତୁଲ ଖାନ, ମାନସିଂ ଆଣ୍ଡ କୁତୁଲ ଖାନ, ବକାର ଆଣ୍ଡ ତାକି ଖାନ, ଲୋଦି ଆଣ୍ଡ କୁତୁଲ ଖାନ। କୋଉଟା ହବ? ତ ମନେ ରଖ, ଆର ଆନ୍ସର ହବ ଲୋଦି ଆଣ୍ଡ କୁତୁଲ ଖାନ। ଲୋଦି ହେଲେ ଗଭର୍ଣ୍ଣର ଅଫ ଓଡ଼ିଶା ଆଉ କୁତୁଲ ଖାନ ହେଲେ ଗଭର୍ଣ୍ଣର ଅଫ ପୁରୀ। ଠିକ ଅଛି, ଇଏ କୁତୁଲ ଖାନ ପୁରୀ, ଲୋଦି ହେଲେ ଓଡ଼ିଶା। କ୍ଲିୟର? ବୁଝା ପଡିଲା? ଆଚ୍ଛା, ଆଣ୍ଡ ଏମାନେ କ'ଣ କରିଥିଲେ? ନିଜର କ୍ୟାପିଟାଲକୁ ଚେଞ୍ଜ କରିଥିଲେ। ଓକେ, ସେଇ ଟାଇମରେ। ୟା ବିଷୟରେ ଡିଟେଲ ପଢା ହେଇଛି, ଭିଡ଼ିଓରେ ଦେଖିଦେବ ସମସ୍ତେ। ଚାଲ, 24 number question, Odisha was divided into how many sarkar under Akbar reign? Option ଦେଲା 2, 3, 4, 5। 2, 3, 4, 5, କୋଉଟା ହବ ଆନ୍ସର? ଅକବର ପାଞ୍ଚଟା ସରକାର କରିଥିଲେ। ଆନ୍ସର କହିଦେଲି। ହଉ, କହିଦେଲି ତ କହିଦେଲି, ଆଉ କ'ଣ ହେଇଗଲା? ପାଞ୍ଚଟା ସରକାର କରିଥିଲେ, ଜଳେଶ୍ୱର, ଭଦ୍ରକ, କଟକ, ଦେନ୍ ଚିକାଖୋଲ, ଆଉ ହେଇଥିଲା ଆମର କ'ଣ ରାଜମହେନ୍ଦ୍ରୀ ଦଣ୍ଡାପଟ। ଓକେ, ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ, ରାଜମହେନ୍ଦ୍ରୀ, ଦଣ୍ଡାପଟ। ଠିକ ଅଛି, ଏଇ ପାଞ୍ଚଟା କରିଥିଲେ କି ଅକବର reign. Then which of the following was not one of the five sarkar under Akbar reign? କହିଦେଲି ଏବେ ଠିକ ସମୟ। ଏ ଭିତରୁ କୋଉଟା ନାହିଁ ପଚାରିଛି ସେ। ଅପସନ କହିଲା ଭଦ୍ରକ, କଟକ, ବିଦାର, ଜଳେଶ୍ୱର। ଏ ଭିତରୁ କୋଉଟା ନାହିଁ ପଚାରିଛି ସେ। କୁହ, କ'ଣ ହବ ଆନ୍ସର? ତ ଦେଖ, ଏଇ ଯୋଉ ବିଦାର ବିଷୟରେ ଆମେ କୋଉଠି ପଢିଲେ କି ନାଇଁ ନା? ଆମେ କୋଉଠି ବିଦାର ବିଷୟରେ ପଢିନେ। ଆମେ କ'ଣ ପଢିଲେ? ଜଳେଶ୍ୱର ପଢିଲେ, ଜଳେଶ୍ୱର ପଢିଲେ, ଦେନ୍ ଭଦ୍ରକ ପଢିଲେ, ଠିକ ଅଛି। ଦେନ୍ କ'ଣ ପଢିଲେ? କଟକ ପଢିଲେ। ଦେନ୍ ତାପରେ କ'ଣ ପଢିଲେ? ଚିକାଖୋଲ ଆମର ପଢିଲେ, ଯୋଉଟା ଚଣ୍ଡିଖୋଲ, ଯୋଉଟା ଚିକାଖୋଲ ପଢିଲେ। ଆଉ କ'ଣ ପଢିଲେ? ରାଜମହେନ୍ଦ୍ରୀ ଦଣ୍ଡପଟ ପଢିଲେ। ଓକେ, ଏଇଟା ହେଲା ପାଞ୍ଚଟା। JBCCK, okay, JBCCK, sorry, CCK ନାଇଁ, CCR। Okay, Rajamahendri Dandapata. Okay, ଇଏ ହେଲା ପାଞ୍ଚଟା ଏରିଆ। ବଟ୍ ବିଦାର ବିଷୟରେ କୋଉଠି ପଢିଲେ କି? ବିଦାର ବୋଲି ତ କିଛି ନାହିଁ, କୋଉଠି ଆମେ ପଢିନେ ବିଦାର। Next, 26 number question, under which Mughal emperor Odisha become a separate suba? କୋଉ ମୁଗଲ ଏମ୍ପରର ଟାଇମରେ ଓଡ଼ିଶାକୁ ଗୋଟେ ସେପାରେଟ ସୁବ ଦିଆଯାଇଥିଲା? ଅପସନ ହେଲା ଅକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। Which one? ତ ମନେ ରଖ, ଜାହାଙ୍ଗୀର ଟାଇମରେ। ଓକେ, ଜାହାଙ୍ଗୀର ଟାଇମରେ ଓଡ଼ିଶାକୁ ସେପାରେଟ ସୁବ କରାଯାଇଥିଲା ଆଉ ଇଚ୍ ସୁବକୁ ଜଣେ ଜଣେ ସୁବେଦାର ଦିଆହେଇଥିଲା, ଯୋଉମାନେ କି ମ୍ୟାନେଜ କରିବେ। ଓକେ, ଇଚ୍ ସୁବକୁ ଗୋଟେ ଗୋଟେ ସୁବେଦାର। କ୍ଲିୟର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କହିଲା, which place in Odisha was the seat of Mughal administration during Shah Jahan reign? Okay, option କହିଲା ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ। ମାନେ ଯୋଉ ଶାହଜାହାନ ଟାଇମରେ ଓଡ଼ିଶାର କୋଉ ଏରିଆଟା ତାଙ୍କର ଆଡମିନିଷ୍ଟ୍ରେଟିଭ ପ୍ଲେସ୍ ଥିଲା, ସେଇଟା ପଚାରୁଛି। କୁହ। ତ ମନେ ରଖ, ଶାହଜାହାନ ଟାଇମରେ କଟକ ଥିଲା ତାଙ୍କର ଆଡମିନିଷ୍ଟ୍ରେଟିଭ ଏରିଆ। ଠିକ ଅଛି, ସେଇ ଟାଇମରେ ସେ କ'ଣ କରୁଥିଲେ? କଟକ ଏରିଆକୁ ସେ କ'ଣ କରୁଥିଲେ? ଆଚ୍ଛା, ସେଇ ଟାଇମର କିଏ ଗଭର୍ଣ୍ଣର ଥିଲେ କୁହ ତ? ଗଭର୍ଣ୍ଣର ଅଫ ଓଡ଼ିଶା ମହମ୍ମଦ ବକାର ଖାନ। ବକାର ଖାନ, ଏବେ ଟିକେ ସମୟ ଆଗରୁ ଦେଖିଲେ ନା ବକାର ଖାନ। ଓକେ, ମହମ୍ମଦ ବକାର ଖାନ ଥିଲେ ତାଙ୍କର ଗଭର୍ଣ୍ଣର। ଠିକ ଅଛି, ଚାଲ next. During which reign Murshid Quli Khan become the governor of Odisha? କାହାର ଟାଇମରେ ମୁର୍ଶିଦ କୁଲି ଖାନ କ'ଣ ହେଇଥିଲେ? ଗଭର୍ଣ୍ଣର ଅଫ ଓଡ଼ିଶା ହେଇଥିଲେ। ଅପସନ ଦେଲା ଶାହଜାହାନ, ଔରଙ୍ଗଜେବ, ଜାହାଙ୍ଗୀର, ଅକବର। ଦେଖ, ଆମେ ଯାହା ବି ଏଠି ପଢା ଅଛି ଗୋଟେ ସିନସିୟର ୱେରେ, ଅନନେସେସରି କୌଣସି କମେଡି ନାହିଁ, ଅନନେସେସରି ଟାଇମ ୱେଷ୍ଟ ନାହିଁ। ସିରିୟସଲି ଆମେ କ'ଣ କରୁଛେ? କୋଶ୍ଚିନ୍ ପ୍ରାକ୍ଟିସ କରୁଛେ। ଅଧଘଣ୍ଟା ଭିତରେ ଆମର କାମ ସରିଗଲା। ବାକି ପିଲାମାନେ ତମେ ତମର ଯାହା ପଢିବାର ଅଛି ପଢ। ମୁଁ ସେ ପାଙ୍ଗୁଆ ଟାଇପର ଗପ କହିବି, କିଛି ଗୋଟେ ବିରକ୍ତିକର ଷ୍ଟୋରି ଶୁଣେଇବି, ଏତେ କରିକିନା କ'ଣ ଏଣ୍ଟରଟେନମେଣ୍ଟ କରିବା ମୋର କୌଣସି ମୋଟିଭ ନାହିଁ। ମୋର ମୋଟିଭ ହେଉଛି କମ୍ ଟାଇମ ଭିତରେ ପ୍ରାକ୍ଟିସ କର, ଆଗେଇ ଚାଲ। ଓକେ, ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣେଇବ ନେକ୍ସଟ କୋଉ ଚାପ୍ଟରର MCQ ଦରକାର ବା ନୋଟ୍ସ ଦରକାର। ଓକେ, ତ ମୋତେ ଜଣେଇଲେ ସେ ଅନୁସାରେ ମୁଁ ନେକ୍ସଟ ଆଣିବି। ଆଉ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅ। ଓକେ, ଲିଙ୍କ ଡେସ୍କ୍ରିପସନରେ ଅଛି, ବାକି ନିଜ ଇଚ୍ଛା ଉପରେ ରହିଲା। ଚାଲ କୁହ, କ'ଣ ହବ 28 ନମ୍ବର କ୍ୱେଶ୍ଚିନ୍ର ଆନ୍ସର? ତ ଆର ଆନ୍ସର ହବ ଔରଙ୍ଗଜେବ। ହେଲା, ଆର ଆନ୍ସର ହବ ଔରଙ୍ଗଜେବ, ବି। Next, who built a Kadamba Rasula at Baleswar? Option ଦେଲା ମହମ୍ମଦ ତାକି ଖାନ, ଅଲବାର୍ଦି ଖାନ, ମୁର୍ଶିଦ କୁଲି ଖାନ, ସୁଜାଉଦ୍ଦୌଲା ମହମ୍ମଦ। କଦମ୍ବ ରସୁଳ କୋଉଠି ଅଛି? ବାଲେଶ୍ୱରରେ ଅଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ବାଲେଶ୍ୱର ଗୋଟେ ପଣ୍ଡ ଆଣ୍ଡ ଗାର୍ଡେନଟା ସେଟା। ଓକେ, ଦେଖିବା ମତେ କେବେ ସେଠି ଯାଇକି ଦେଖିବାର ସୁଯୋଗ ମିଳୁଛି। ତାର ଆନ୍ସର ହବ ମହମ୍ମଦ ତାକି ଖାନ। ଓକେ, ମହମ୍ମଦ ତାକି ଖାନ ସିଏ କ'ଣ କରିଥିଲେ? କଦମ୍ବ ରସୁଳ ତିଆରି କରିଥିଲେ ବାଲେଶ୍ୱରରେ। ଠିକ ଅଛି, ଚାଲ। ଏଇ ଯୋଉ କଦମ୍ବ, ସରି, ମୁର୍ଶିଦ କୁଲି ଖାନ ହଉଛନ୍ତି, ତାଙ୍କର ସନ୍ ହଉଛନ୍ତି କିଏ? ସିରାଜଉଦ୍ଦୌଲା। ଆଙ୍କର ସନ୍ ହେଲେ ସିରାଜଉଦ୍ଦୌଲା। Clear? Next, 30 number question, which Naib Nazim attack Jagannath Temple of Puri? ଏଇ ଭିତରୁ କିଏ ଜଗନ୍ନାଥ ଟେମ୍ପଲ ପୁରୀକୁ ଆଟାକ୍ କରିଥିଲେ? ଅପସନ ଦେଲା ଅଲବାଦି ଖାନ, ମୁର୍ଶିଦ କୁଲି ଖାନ, ସିଜାଉଦ୍ଦୌଲା ମହମ୍ମଦ, ମହମ୍ମଦ ତାକି ଖାନ। କିଏ ଆଟାକ୍ କରିଥିଲେ ଜଗନ୍ନାଥ ଟେମ୍ପଲ ଉପରେ? ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ। ତ ଆର ଆନ୍ସର ମଧ୍ୟ କ'ଣ ହବ? ମହମ୍ମଦ ତାକି ଖାନ। ମହମ୍ମଦ ତାକି ଖାନ କ'ଣ କରିଥିଲେ? ଆଟାକ୍ କରିଥିଲେ ଜଗନ୍ନାଥ ଟେମ୍ପଲ ଉପରେ। ସିଏ ହିଁ କ'ଣ କରିଥିଲେ? କଦମ ରସୁଳ ବନେଇଥିଲେ। ଓକେ, ଆଣ୍ଡ ସିଏ ହିଁ କ'ଣ କରିଥିଲେ? ଓଡ଼ିଶାକୁ କରିଥିଲେ। ଏମାନେ ସମସ୍ତେ କ'ଣ ନାୟବ ନାଜିମ ଯାକ, ଏମାନେ ବେଙ୍ଗଲର ନାୟବ ନାଜିମ ଯାକ। ଓଡ଼ିଶାକୁ ଆଟାକ୍ କରିକି ଏ ପ୍ରକାର ଜିନିଷ ସେମାନେ କ'ଣ କରିଥିଲେ? ବର୍ବାଦ କରିଥିଲେ। ଠିକ ଅଛି, ଚલો। 31 ନମ୍ବର କ୍ୱେଶ୍ଚିନ୍ କହିଲା, Odisha was divided into how many broad political division under the Maratha? Maratha ଅଣ୍ଡରରେ କେତେଟା ପଲିଟିକାଲ ଡିଭିଜନରେ ଡିଭାଇଡ ହେଇଥିଲା ଓଡ଼ିଶା? ଅପସନ ଦେଲା 4 3 2 5, 4 3 2 5। କୋଉଟା ହବ ଏଠୁ ଆନ୍ସର? 31 ନମ୍ବର କ୍ୱେଶ୍ଚିନ୍। ତ ଆର ଆନ୍ସର ହବ 2। ଓକେ, ଆନ୍ସର ହବ 2। ତ ଦିଟା ପଲିଟିକାଲ ଡିଭିଜନରେ ହେଇଥିଲା। ଗୋଟେ ହେଲା ମୁଗଲ ବନ୍ଦୀ, ମୁଗଲ ବନ୍ଦୀ, ମୁଗଲ ବନ୍ଦୀ, ଆଉ ଗୋଟେ ହେଇଥିଲା ଗର୍ଜାଟ, ଗର୍ଜାଟ। ଓକେ, ମୁଗଲ ବନ୍ଦୀ, ଆଉ ଟିକେ ଭଲ ଲେଖିଦବା ଏଟାକୁ, ମୁଗଲ ବନ୍ଦୀ ଆଉ ଗୋଟେ ହେଲା ଗର୍ଜାଟ। ଓକେ, GARHJAT, ଦେଖାଯାଉଛି କ୍ଲିୟରଲି? ଓକେ, ମୁଗଲ ବନ୍ଦୀ ହେଲା କୋଷ୍ଟାଲ ଏରିଆ ଆଉ ଗର୍ଜାଟ ହେଲା ମାନେ ମାଉଣ୍ଟେନ ଏରିଆ ଯୋଉଟା। ଆଉ next 32 number question, the pilgrim tax for the first time in Odisha was introduced by? Pilgrim tax କିଏ ଲଗେଇଥିଲେ? ମୁଗଲ ଲଗେଇଥିଲେ, ମରାଠା ଲଗେଇଥିଲେ, ମୁସଲିମ ଲଗେଇଥିଲେ ନା ଭୋଇମାନେ ଲଗେଇଥିଲେ? କିଏ ଲଗେଇଥିଲେ ପିଲିଗ୍ରିମ ଟ୍ୟାକ୍ସ? ତ ଆର ଆନ୍ସର ହଉଛି ମରାଠାସ। ଓକେ, ମରାଠା ମାନେ ପ୍ରଥମ ଥର ପାଇଁ ପିଲିଗ୍ରିମ ଟ୍ୟାକ୍ସ ଲଗେଇଥିଲେ। ତ ଏଠୁ ଆମେ କ'ଣ କଲେ? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମେ ଏଠି କ'ଣ କରିଦେଲେ? ପ୍ରାକ୍ଟିସ କରିଦେଲେ। ଠିକ ଅଛି, ଆଣ୍ଡ ସମସ୍ତଙ୍କୁ ଏଇ ଚାପ୍ଟର ଭଲ ଭାବରେ ବୁଝି ଯାଇଥିବ ବୋଲି ମୋର ଆଶା। ଯେଉଁମାନେ ଆର ଲଙ୍ଗ ଭିଡ଼ିଓ ଯେଉଁଟା ଦେଖିନାହାନ୍ତି ଚାପ୍ଟର ୱାଇଜ୍, ତ ଲଙ୍ଗ ଭିଡ଼ିଓ ଆମର ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେବି, ଆମର ଟୋଟାଲି ଅଛି, ତାହିଁରେ ବି ଦେଖିଦେବ ସେ ଭିତରେ। ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ ସମସ୍ତେ କରିବ, ନିଜର ସାଙ୍ଗସାଥି ସହିତ ସେୟାର ମଧ୍ୟ କରିବ। ଓକେ, ଲାଇକ୍ କରିବ ଆଣ୍ଡ ଛୋଟିଆ କମେଣ୍ଟ। ଓକେ, ଏଇଟା ହେଲା ହୋମୱାର୍କ। ଆଣ୍ଡ ଆଜିର କ୍ଲାସରେ ଜଏନ୍ ହେବା ପାଇଁ ସମସ୍ତଙ୍କୁ thank you.